ପାତ୍ରପୁର ବ୍ଲକ ଅନ୍ତର୍ଗତ ଜୟନ୍ତୀପୁର ଗ୍ରାମରେ ବିଗତ କିଛି ଦିନ ଧରି ମାଁ ପଶ୍ଚିମେଶ୍ବରୀ କ୍ରିକେଟ ଟୁର୍ନାମେଣ୍ଟ ଲାଗି ରହିଥିବା ବେଳେ ଆଜି ତାହା ଉଦଯାପିତ ହୋଇସାରିଛି। ମୋଟ 20ଟି ଦଳ ଖେଳିଥିବା ବେଳେ ଦୁଇଟି ଦଳ ଶେଷ ରାଉଣ୍ଡରେ ପହଞ୍ଚିଛନ୍ତି। ସେଥିମଧ୍ୟରୁ ପୀତାମ୍ବରପୁର ପ୍ରଥମ ବ୍ୟାଟିଂ କରି 115 ରନ୍ କରିଥିବା ବେଳେ ଆମ୍ବଗାଁ ମୋଟ 98 ମାରି ପରାସ୍ତ ହୋଇଥିଲେ। ଏଥିମଧ୍ୟରୁ ପୀତାମ୍ବର ଟିମ୍ର ଖେଳାଳି ମ୍ୟାନ୍ ଅଫ୍ ସିରିଜ ରକି ଓ ବେଷ୍ଟ ବୋଲର ରାହୁଲ ପାଇଛନ୍ତି। ମୁଖ୍ୟ ଅତିଥି ଭାବେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଭୃଗୁବକ୍ସି ପାତ୍ର, ଚିକିଟି ଯୁବ ନେତା ମନୋରଞ୍ଜନ ଦ୍ୟାନ ସାମନ୍ତରା, ଚେୟାରମ୍ୟାନ ନୋମିନ ମୋହନ ରାଓ, ଗଞ୍ଜାମ ଜିଲ୍ଲା କାର୍ଯ୍ୟନିର୍ବାହୀ ସଦସ୍ୟ ଡମ୍ବୁର ରେଡ୍ଡି, ପଦାଦିଗି ସରପଞ୍ଚ ନିମିନି ଗୌରାଙ୍ଗ ପାଣିଗ୍ରାହୀ, ଜୟନ୍ତୀପୁର ସରପଞ୍ଚ ନୋମିନି ବାଲକ୍ରିଷ୍ଣା ସମେତ ସମିତି ସଭ୍ୟ ବାଲାଜୀ ପାଢ଼ୀ ଇତ୍ୟାଦି ପୁରସ୍କାର ବଣ୍ଟନ କରିଥିଲେ। ଜିତିବା ଦଳକୁ 16,000 ଏବଂ ପରାସ୍ତ ହୋଇଥିବା ଦଳକୁ 9,000 ଟଙ୍କା ପ୍ରଦାନ କରାଗଲା। ପରିଚାଳକ ରାକେଶ ଭାଇ ସୁଚାରୁ ରୂପେ କାର୍ଯ୍ୟ ତୁଲାଇଥିଲେ। ପାତ୍ରପୁରରୁ ନିତେଶ କୁମାର ମହାନ୍ତିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।